ନମସ୍କାର, ମୁଁ ପ୍ରିୟଦର୍ଶନୀ ଲାଇଭ୍ କଳିଙ୍ଗ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ଖବର, ଆପଣଙ୍କ ନଜର। ଚାଲନ୍ତୁ ଏବେ ବୁଲେଟିନ ଉପରେ ନଜର ପକାଇବା। ରାଜ୍ୟରେ ଆରମ୍ଭ ହେଲା ହାଇଡ୍ରାମାଙ୍କ 5ଟି ସ୍କୁଲର ରୂପାନ୍ତୀକରଣ ବ୍ୟବସ୍ଥା। ପଦାରେ ପଡ଼ିଲା ସରକାରଙ୍କ ଶିକ୍ଷା ବିଭାଗର ପାରିବା ପଣିଆ। ରାଜ୍ୟରେ ଆବଶ୍ୟକତା ମୁତାବକ ସରକାରୀ ଶିକ୍ଷକ ନିଯୁକ୍ତି ହୋଇନଥିଲା ବେଳେ ସ୍କୁଲର ବିକାଶ କ'ଣ, ଟିକେ ଭଲ ଭାବରେ ନଜର ପକାନ୍ତୁ। ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ 35 ଜଣ ଛାତ୍ରଛାତ୍ରୀରେ ଜଣେ ଶିକ୍ଷକ ନିଯୁକ୍ତି ଦରକାର ଥିବାବେଳେ ରାଜ୍ୟରେ କେତେକ ସ୍କୁଲରେ 100 ଛାତ୍ରଛାତ୍ରୀଙ୍କ ପାଇଁ 2 ଜଣ ଶିକ୍ଷକ ନିୟୋଜିତ ଅଛନ୍ତି। ଏପଟେ ଶିକ୍ଷକଙ୍କ ଦରମା ମୋଟା ଅଙ୍କର ଥିବାବେଳେ ଶିକ୍ଷକଙ୍କ ମନମୁଖୀ ଦୃଶ୍ୟ ଓ କାର୍ଯ୍ୟକଳାପ ସାମ୍ନାକୁ ଆସିଛି। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କାପ୍ତାପଲ୍ଲୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଭଳି କ'ଣ କାମ କରୁଛନ୍ତି, ଟିକେ ଭଲ ଭାବରେ ନଜର ପକାନ୍ତୁ। ସାର୍ଟ ଖୋଲି ଛାତ୍ରଛାତ୍ରୀଙ୍କ ସାମ୍ନାରେ କିଭଳି ଚେଞ୍ଜ କରୁଛି, ଟିକେ ଭଲ ଭାବରେ ନଜର ପକାନ୍ତୁ। ଟିକେ ଭଲ ଭାବରେ ନଜର ପକାନ୍ତୁ। ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ପ୍ରତ୍ୟେକ ସ୍କୁଲକୁ ଯାଇ ହାଇଡ୍ରାମା କରୁଥିଲା ବେଳେ କେଉଁ ଶିକ୍ଷକକୁ ଟ୍ୟୁସନ କରୁଛନ୍ତି ତ କେଉଁଠି ବସି ମଧ୍ୟାହ୍ନ ଭୋଜନ ଖାଇବାରେ ଲାଗିପଡ଼ିଛନ୍ତି। କିନ୍ତୁ ରାଜ୍ୟରେ ଶିକ୍ଷା ବିଭାଗର ଅସଲ ଚିତ୍ର କ'ଣ, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏପଟେ ଆସନ୍ତାକାଲି ନୟାଗଡ଼ରେ ପୂର୍ବତନ ଉଚ୍ଚଶିକ୍ଷା ଓ କୃଷି ଓ ମତ୍ସ୍ୟ ସମ୍ପଦ ବିଭାଗ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ପ୍ରତ୍ୟେକ ସ୍କୁଲକୁ ଯାଇ ସ୍କୁଲର ସମସ୍ୟା ବିଷୟରେ ଆଲୋଚନା କରିବା ସହ ସ୍କୁଲର ଛାତ୍ରଛାତ୍ରୀଙ୍କ ଅଭିଭାବକ ମାନଙ୍କ ସହ ଆଲୋଚନା କରିଛନ୍ତି। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିଭଳି ଗୋଟିଏ ବ୍ଲାକବୋର୍ଡରେ ଦୁଇଟି ଶିକ୍ଷକ ପାଠ ପଢ଼ାଉଛନ୍ତି। ଏ ହେଉଛି ରାଜ୍ୟରେ ଶିକ୍ଷା ବିଭାଗର ଅସଲ ଚିତ୍ର। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।